କଣ ହେଇଛି ମା ଘଟଣା? ତମର କିଏ ହବ, ତମ ନାଁ କଣ, ତମ ପରିଚୟ କଣ ଟିକେ ଦେବେ?
ମୋର ସୁଖୀ।
ଆଁ?
ସୁଖୀ ଦାସ।
ସୁଖୀ ଦାସ।
ହଁ।
କଣ ହେଇଛି?
ପୁଅ ତ ଯାଇଥିଲା ଦେଶ, କଣ ହେଇଛି ଆମେ ଦେଖିଛୁ।
କୋଉ ଦେଶକୁ ଯାଇଥିଲା?
ଚେନ୍ନାଇ।
କିଏ ଯାଇଥିଲା?
ପୁଅ ଯାଇଥିଲା।
ପୁଅର ନାଁ କଣ?
ଭୀମସେନ।
ଭୀମସେନ। ବୟସ କେତେ ହେଇଥିଲା?
ମତେ ବୟସ ଯାଇଛି।
କଣ ପାଇଁ ଯାଇଥିଲା? ଘର କଣ କହିକି ଯାଇଥିଲା?
ନାଇଁ, ଘରେ ଆଉ କଣ କହିବ, ଯାଉଛି ମୁଁ ତ ବୋଲି କହିଲା, ଭାରି I ବୋଲି ଆଉ।
ଓହୋ। ଚେନ୍ନାଇ ଯିବେ ବୋଲି କହିଥିଲା?
ହଁ।
ତମେ ଜାଣିଛ?
ହଁ।
ଆଉ କେମିତି ହେଲା ଘଟଣା?
ଘଟଣା କେମିତି ହେଲା ତ ମୁଁ ଦେଖିଛି କି?
ଆଁ?
ମୁଁ ଜାଣିଛି।
ଜାଣିନ?
ବାଟରେ କେମିତି କୋଉଠି କିସ ହେଲା ମୁଁ ଜାଣିଛି କି ଆଜ୍ଞା?
ହଁ, ତମେ କେମିତି ଖବର ପାଇଲ ଏ ତମ ପୁତ୍ର ସୁପୁତ୍ର ମରିଗଲା ବୋଲି?
ପୁଲିସ ନା କିଏ ବାନ୍ଧିକି କହିଲା।
ଆଁ?
ପୁଲିସ ଗୋଟେ କି ନେଲେ କହିଲେ ତାଙ୍କେ।
ଆଚ୍ଛା, ତାର କଣ ଅଛି?
ପିଲା ଚାରିଟା ଅଛି, ମା ବୁଢ଼ୀ ଅଛି, ମା ବୁଢ଼ୀ ବଇଛି, ପିଲା ଚାରିଟା ଅଛି, କୁଟୁମ୍ବ ଅଛି, କିଛି ନାହିଁ, ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ତମେ ସାହାଯ୍ୟ କଲେ ପ୍ରଭୁ ଆକା, ଆଉ କିଏ ନାହିଁ। ହଁ, ତମେ ସହଯୋଗ କଲେ ଆକା ମଣିଷ ହେବେ। ତମକୁ ସହଯୋଗ କର। କହିଲେ ତମେ ସହଯୋଗ କଲେ ଏକା ସେ କୁଟୁମ୍ବ, ସେ ପିଲାମାନେ ଯୋଉ ଭାସୁଛି, ତମେ ଏକା ସ୍ଥିର କରିବ, କିଏ ନାହିଁ ଆଉ।
କୁମାର ସାର୍ ଗୋଟେ ଭଗବାନ ଲୋକ, ଆମକୁ ବହୁତ ସାହାଯ୍ୟ। ସେଇଠି ରଞ୍ଜନ କୁମାର ସାହୁ ଗୋଟେ ପୋଲିସ ଆକ୍ସନ୍ ଫୋର୍ସ ବାଲା ସାହାଯ୍ୟ କରୁଛନ୍ତି। ଆମକୁ ଜଗିଥିଲେ, ଆମକୁ ଦୁଃଖ ଲାଗିଲା। ପିଲାଟା ବଞ୍ଚିକି ଯାଇଥିଲେ ଭଗବାନ, ପଇସା ତ ବଡ଼ କଥା ନାହିଁ, ବଞ୍ଚି ପାରିଲାନି, ବଡ଼ ଦୁଃଖ ଲାଗୁଛି। ଆଉ କିଛି ନାହିଁ। ତାଙ୍କୁ କେମିତି ପିଲା ଚାରିଟା କେମିତି ମଣିଷ, ସେ ପିଲାଟା କେମିତି ତାଙ୍କ ଘର ଦ୍ୱାର ଭାଙ୍ଗିକି ଅଛି। କିନ୍ତୁ ନବୀନ ପଟ୍ଟନାୟକ ଏ ଯୋଜନା କୋଉଠି କର, ମଠ ମନ୍ଦିର କୋଉଠି ଝାଟେଇକିରି ହେଲେ 100 150 ଦେଲେ ହେଲେ ବଞ୍ଚିବେ ଲୋକ, କିଛି ନାହିଁ। ଆଉ ଆପଣ ଇନକ୍ୱାରି କରନ୍ତୁ ଆଜ୍ଞା, ଦୁଃଖ ଲାଗୁଛି। ଆମର ବିଡ଼ିଓ, ପୂର୍ବତନ ବିଡ଼ିଓ ଶରତ କୁମାର ମହାପାତ୍ର ସବୁ ଜାଣିଛନ୍ତି ଆମ ଗାଁ ବିଷୟ ବି। ଇଏ ଗୋଟେ କିଏ ହେଲେ ଗୋଟେ ଲୋକ ଆକ୍ଟିଭ ହେଇକିରି ଲାଗୁନାହାନ୍ତି। କ'ଣ ହେଲା? ମହାରାଜ ଡି ବିଶ୍ୱନାଥ ମହାରାଜ ଏମାନଙ୍କର କେଟୁ ସମସ୍ତର ପ୍ରଶାସକ, ଜିଲ୍ଲା ପ୍ରଶାସକ ମାନଙ୍କର ଏ କୋଅପରେଟିଭ ଜିଲ୍ଲା ଚେୟାରମ୍ୟାନ୍, ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ମଧ୍ୟ, ଆମ ସେଠୀ ମ୍ୟାଡ଼ାମ୍ ମଧ୍ୟ ଇଏ କରିଥିଲା, ସାହାଯ୍ୟ କରିଛନ୍ତି, ବୁଲୁ ସେଠୀ ତାଙ୍କ ହଜବେଣ୍ଡ, ଆଉ ହରିହର ମହାରାଜ କଞ୍ଚୁଟର। ଆଉ ଓ ଭଗବାନ, ସେ ଗୋଟେ ଭଗବାନ ଆଜ୍ଞା, ଆମ ଭଗବାନ ବି ସାହାଯ୍ୟ ରାତି 12ଟା 11ଟା ହେଲା। ଆୟୁଷ ମାଗିଲୁ, ଦେଲେନି। ମାତ୍ର ଖୁଦ ଲଳିତ ମେହର ସାହେବ ଗଲେ, ଆଉ ଲାଲ କୁମାର କି କ'ଣ କ'ଣ ମୁଁ ଜାଣିନି, ସୁପରିଟେଣ୍ଡେଣ୍ଟ ସାହେବ ମେସେଜ ଯାଇଛି ମୋତେ, ମୋବାଇଲ ସବୁ କରୁଛନ୍ତି କୋଅପରେଟିଭ। ଆଉ ଶରତ ମହାପାତ୍ର ବାବୁ କହିଲେ କ'ଣ ହେଇଛି ଆଜ୍ଞା, କିଏ ଜାଣିନୁ, ତାଙ୍କେ ବି କହିନାହାନ୍ତି। ସେଇଟା ଗୋଟେ ଇନକ୍ୱାରି ହେବ, ଆମେ କୋଉଠି କହିବୁ। ଆମର ଅଛନ୍ତି ପାଖରେ ଅନୁଭବ ବାବୁ, ଆମର ଭଗବାନ ବି ତୁଲ୍ୟ ଲୋକ, ପଳାସି ଯିବୁ, ତାଙ୍କୁ କହିବୁ, ସବୁ ନେଟ୍ କପି କାଢ଼ିବୁ, ସବୁ ଜେରକ୍ସ, ସମସ୍ତ ଡିଜି SP ସବୁ ଦେବୁ। ସେ କ'ଣ ହେଇଛି, କିଏ ପଠେଇଛି, ତା ପିଲାଙ୍କ ଦାୟୀ କିଏ, କାହିଁକି ଗଲା, ତାର ପୁରା ଇନକ୍ୱାରି କରାହବ। ଇନକ୍ୱାରି କଲା ପରେ ଯାଇକିରି ଯାହା କିଛି ସେଇଟା ଏମିତି କେତେ କେସ୍ ହେଇଛି ସବୁ ଇନକ୍ୱାରି କ୍ରାଇମ୍ ଦିଆହବ, ସବୁ ଭିଜିଲାନ୍ସ, CBI ସବୁ ଦିଆହବ। ଦରକାର ହେଲେ ରାଷ୍ଟ୍ରପତି ପାଖକୁ ଯିବେ, ଦରକାର ହେଲେ ପ୍ରଧାନମନ୍ତ୍ରୀ ପାଖକୁ ଯିବେ। ସେଇଟା କ'ଣ ପାଇଁ ହେଲା, କାହିଁକି କ୍ରାଇମ୍ ବ୍ୟୁରୋ କାମ କରୁନାହାନ୍ତି? ଆମ ଗୋଟେ ଏକ୍ସମ୍ ସବୁ କିଏ କୋଅପରେଟ୍ କରୁନାହାନ୍ତି? ଆମେ ନିଜେ ପଡ଼ିକିରି କରୁଛୁ। ତାଙ୍କେ ଆଇଲେ ଆମ ପାଖକୁ ଆସୁ, ଯିଏ ପ୍ରଶାସକ ରହୁଛନ୍ତି ତାଙ୍କୁ ଫୋନ୍ କଲେ ତାର ଭାରି ବି ଯିବ। ଆମକୁ କିଏ ପଚାରୁ? ଆମ କାମ କଲେ ଆମେ ସେଇଠି ସିଟ୍ ନାହିଁ, ଆମ କୋଉଠି କ'ଣ ହେଉଛି ଜାଣିବାକୁ ନାହିଁ, କ'ଣ ଆମେ କେମିତି ଜାଣିବୁ କେଉଁ ଯୋଜନା କ'ଣ?
ନା କଣ ଯିଏ ବର୍ତ୍ତମାନ ଦେହାନ୍ତ ହେଇଛନ୍ତି?
ଭୀମ ଦାସ ସେ ଲେଖିଛନ୍ତି, ପିତା ସନ ସବୁ କପି ଅଛି ଆଜ୍ଞା, ମୁଁ ଦେବି ଆପଣଙ୍କୁ ଜେରକ୍ସ କରିକି, ସେଇଟା ଆପଣ ଫ୍ଲାସ୍ କରିଦେ ନେଟ୍ରେ, ଆପଣ ଭିଜିଲାନ୍ସ ଦିଅନ୍ତୁ, ସବୁ ଦିଅନ୍ତୁ, ସବୁ କପି ଦିଅନ୍ତୁ। ଏଇଟା ହ୍ୱାଇଟ୍ କପି ଦରକାର ହେଲେ ଆପଣଙ୍କୁ ମୁଁ କାରରେ ବସେଇ ନେବି, ଯାହା ପଇସା ସିଏମ୍କୁ ମାଗିବି ଆଜ୍ଞା, ଯାହା ଖର୍ଚ୍ଚ, ଆମକୁ ଗୋଟେ ପାଣି ପ୍ୟାକେଟ୍ ହେଲେ ପିଇବିନି।
କହିଥିଲା କି ସେ କୋଉ ଦେଶରେ ଥିଲା?
ସେ କୋଇମନ୍ତର ଥିଲା, କୋଇମନ୍ତ।
କୋଇମନ୍ତରରେ ଥିଲା। କୋଉ ଜାଗା?
କୋଉ ଜାଗା ମୁଁ ଜାଣିନି।
ତାମିଲନାଡୁ ଏରିଆ। ତମେ ଜାଣିଛ ହେଲେ କହୁନ। ପଛରେ କଣ? ଆଉ ରୁହ, ଇଆଡ଼େ ଆସ। ଇଆଡ଼େ ଆସ। ତମେ ଯୋଉ କଥା, ସେ ଆସିଲା ଭିତରେ ତମ ସାଙ୍ଗରେ କଣ କଥାବାର୍ତ୍ତା କରିଥିଲା କି?
ଆସିଲା ବେଳୁ ତିନି ଡେଟ୍ ହେଇଗଲେ। ତାଙ୍କ ଶଳା ଆମ ସାଙ୍ଗରେ ମିଶିକି ଯାଇଥିଲେ। କେରଲା ଯାଇଥିଲୁ। କେରଲାରୁ ତାଙ୍କେ କୋଇମ୍ବାଟୁର ଗଲେ। କୋଇମ୍ବାଟୁର ଠିକାଦାର ଚେଞ୍ଜ କରିଦେଲେ, କୋଇମ୍ବାଟୁରରେ ତାଙ୍କେ ରହିବେ ଆଉ ତମେ କେରଲା ରହିବଲି, ଅଲଗା ଅଲଗା କରିଦେଲେ। ଅଲଗା ଅଲଗା କରିସାରିଲା ପରେ ତାଙ୍କେ କିଛି ଦିନ ଡ୍ୟୁଟି କରିସାରିଲା ପରେ ତାଙ୍କେ କହିଲେ ଯେ ମୁଁ ଘରକୁ ଯିବି, ଘରକୁ ଯିବି ବୋଲି କହିଲେ। ହେଲା, ଘରକୁ ଯିବି ବୋଲି କହିଲେ।
ଆଉ କ'ଣ ପାଇଁ ଯିବି କହିଲେ ସେ କଥା ମୁଁ କହିପାରିବିନି। ମୋ ପାଖକୁ ଆସି କହିଲେ, ଆସିଲେ ନାହିଁ, ଆସିଲେ ନାହିଁ। ତାଙ୍କ ସାଙ୍ଗରେ ଆଉ ଚାରି ଜଣ ଆସିଥିଲେ, ତିନି ଜଣ ତାଙ୍କ ସାଙ୍ଗରେ ଆଉ ତିନି ଜଣ ଆସିଥିଲେ, ତିନି ଜଣ ଆସିଥିଲେ। ସେ ତିନି ଜଣ ତାଙ୍କେ ବିଜୟୱାଡ଼ାରେ ଚେଞ୍ଜ ହେଇଗଲେ, ଆଙ୍କୁ ଟିକେ ଏକଲା ଛାଡ଼ିଲେ।
କେମିତି ସେ ମରିଗଲା? କେମିତି ଆକ୍ସିଡେଣ୍ଟ ହେଲା ନା ଟ୍ରେନରୁ ଖସିଗଲା ନା କିଏ ପେଲିଦେଲା, କଣ ତମେ ଜାଣିବା ଚାହୁଁଛ?
ସେସବୁ ମୁଁ କିଛି ଜାଣିନି।
ଜାଣିନ?
ନା, ମୁଁ ପାଲାଘାଟରେ ଥିଲି।
ତମର ସେ ଶଳା?
ହଁ, ନାଇଁ, ମୁଁ ତାଙ୍କ ଶଳା।
ଯିଏ ମଲା ସେ ତମର କଣ ହବ?
ଭେଣେଇ ଜୁଇଁ ହେବେ।
ତା ନାଁ କଣ?
ଭୀମ ଦାସ।
ଭୀମ ଭୀମ ଦାସ।
ଦାସ। ହଁ।
ତମେ ଗଲାବେଳେ ଧରି ଯାଇଥିଲ ତାକୁ?
ହଁ। ହଁ।
ଘଟଣା ସମ୍ପର୍କରେ କିଛି ଜାଣିନ, ଧରିକି ଯାଇଥିଲ ମାତ୍ର?
ହଁ, ଧରି ଯାଇଥିଲି। କୋଇମ୍ବାଟୁର ଓହ୍ଲେଇରି ଅଲଗା ଅଲଗା ହେଇଗଲୁ।
ତମ ନାଁ କଣ?
କେଦାର ଦାସ।
କେଦାର ଦାସ। କୋଉ ଗାଁ?
କଣ୍ଟାଇକୁଳି।